ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ତୁମମାନଙ୍କର କମ୍ପଲସରି ସବଜେକ୍ଟ ରହିଅଛି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, EVS ବା VSE। ତ ଗତକାଲି ଆମେ ଆଲୋଚନା କରୁଥିଲା ଏହି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ଯେଉଁ ୟୁନିଟ୍ 2 ଆମେ ଆଲୋଚନା କରିଥିଲା ଅରଣ୍ୟ ସମ୍ବଳ ଓ ଜଳ ସମ୍ବଳ। ତ ଆଜି ଆମେ ମିନେରାଲ ରିସୋର୍ସକୁ ଆଲୋଚନା କରିବା, ଯେଉଁଟା ଖଣିଜ ସମ୍ବଳ। ତ ଅଲରେଡ଼ି ଦୁଇଟି କ୍ଲାସ୍ ସରିଯାଇଛି, ଫରେଷ୍ଟ ରିସୋର୍ସ ଓ ୱାଟର ରିସୋର୍ସ। ତ ଆଜି ଆମେ ମିନେରାଲ ରିସୋର୍ସକୁ ଆଲୋଚନା କରିବା, ଖଣିଜ ସମ୍ବଳ। ତ ଦେଖ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ପଲିଟିକାଲ୍ ସାଇନ୍ସ ଅନର୍ସ ଏବଂ ଯେଉଁମାନଙ୍କର ମାଇନର୍ ପେପର୍ ପଲିଟିକାଲ୍ ସାଇନ୍ସ ରହିଅଛି, ସେମାନଙ୍କର ବି ୟୁନିଟ୍ 1 ଓ ୟୁନିଟ୍ 2ରୁ କ୍ଲାସ୍ ସରିଯାଇଛି। ତ ଦେଖି ଯେଉଁମାନେ ଦେଖିନି, ଆମ ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଇଠି ପାଇଯିବ। ତ ଦେଖ, ଆରମ୍ଭ କରିବା। ତୁମର କମ୍ପଲସରି ପେପର୍ ରହିଅଛି VSE ବା EVS। ତ ଦେଖ ପିଲାମାନେ, ପ୍ରଥମେ ଆମେ ଦେଖିବା ଖଣିଜ କ'ଣ, what is mineral. ତ ଭଲସେ ବୁଝ ଏଇଟା। ତ ଦେଖ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ତୁମର ଏଇଟା ହେଉଛି କମ୍ପଲସରି ପେପର୍, ବୁଝିହେଲା? ତ ଦେଖ, ତ ପ୍ରାକୃତିକ ପ୍ରକ୍ରିୟାରେ ସଂଘଟିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ତ କ'ଣ କହିଲା ଦେଖ ପିଲାମାନେ, ପ୍ରାକୃତିକ ପ୍ରକ୍ରିୟାରେ ଯେଉଁ ପ୍ରାକୃତିକ ପ୍ରକ୍ରିୟାରେ ସଂଘଟିତ ହୋଇଥିବା ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ ବୋଲି କୁହାଯାଇଥାଏ। ଖଣିଜ ପଦାର୍ଥ ଗୁଡ଼ିକ କଠିନତମ ହୀରାଠାରୁ ଆରମ୍ଭ କରି କୋମଳ ଟାଲ୍କ ରୂପରେ ପ୍ରକୃତିରେ ମିଳିଥାଏ, ବୁଝିଲା? ତ ଖଣିଜ ପଦାର୍ଥ ଗୁଡ଼ିକରେ ଥିବା କଠିନତମ ହୀରା, ଯେଉଁ ହୀରା କଠିନ ଥାଏ, ତ ହୀରାଠାରୁ ଆରମ୍ଭ କରି କୋମଳ ରୂପରେ ପ୍ରକୃତିରେ ମିଳିଥାଏ। ତ ବୁଝିଲା? ନେକ୍ସଟ ରହିଛି ଦେଖ, ଖଣିଜ ପଦାର୍ଥ ଗୁଡ଼ିକ କଠିନତମ ହୀରାଠାରୁ ଆରମ୍ଭ କରି କୋମଳ ଟାଲ୍କ ରୂପରେ ପ୍ରକୃତିରେ ମିଳିଥାଏ। ତ ଖଣିଜ ପଦାର୍ଥ ଏକ ପ୍ରାକୃତିକ ଅଜୈବିକ ବସ୍ତୁ ଅଟେ। ତ ଖଣିଜ ସମ୍ପଦ ଗୋଟିଏ ଏକ ପ୍ରାକୃତିକ ଅଜୈବିକ ବସ୍ତୁ ଅଟେ। ଖଣିଜ ପଦାର୍ଥ ଏକ ପ୍ରାକୃତିକ ଅଜୈବିକ ବସ୍ତୁ। ଏଗୁଡ଼ିକର ଏକ ରାସାୟନିକ ଓ ଆଣବିକ ଗଠନ ଥାଏ। ଏହା ଏକ ବା ଏକାଧିକ ମୌଳିକ ଉପାଦାନରେ ଗଠିତ ହୋଇଥାଏ। ତ ଏହି ଯେଉଁ ଖଣିଜ ରହିଅଛି, ଏହା ଏକ ବା ଏକାଧିକ ମୌଳିକ ଉପାଦାନରେ ଗଠିତ ହୋଇଥାଏ, ବୁଝିଲା? ଆମେ ଦେଖିବା ନେକ୍ସଟ ରହିଛି, ପରବର୍ତ୍ତୀ ପଏଣ୍ଟ ରହିଅଛି ଦେଖ, ଆମେ ପ୍ରତ୍ୟହ ଆବଶ୍ୟକ କରୁଥିବା ପୌଷ୍ଟିକତାରେ ଖଣିଜ ପଦାର୍ଥ ମାତ୍ରା 0.3% ହେଲେ ଏହା ବ୍ୟତିରେକ ଆମେ ଅବଶିଷ୍ଟ 99.7% ଖାଦ୍ୟରେ ସବୁପଯୋଗ କରିଥାଉ, ବୁଝିପାରିଲ? ତ ଏଇଟା ଯେଉଁ ରହିଅଛି, ଆମେ ପ୍ରତ୍ୟହ ଆବଶ୍ୟକ କରୁଥିବା ପୌଷ୍ଟିକତାରେ ଖଣିଜ ପଦାର୍ଥ, ଆମେ ଯେଉଁ ପ୍ରତ୍ୟହ ଆବଶ୍ୟକ କରୁଥିବା ପୌଷ୍ଟିକତାରେ ଯେଉଁ ଖଣିଜ ପଦାର୍ଥ ମାତ୍ର 0%, 0.3%, ବୁଝିଲା? ସରି, ଦେଖ, 0.3% ହେଲେ ଏହା ବ୍ୟତିରେକ ଆମେ ଅବଶିଷ୍ଟ 99.7% ଖାଦ୍ୟରେ ସଦୁପଯୋଗ କରିପାରିବା ନାହିଁ। ତ ବୁଝିଲା? ତ ଆମେ ଦେଖିବା ଏବେ ଖଣିଜ ପଦାର୍ଥର ଏତେ ବିବିଧତା କାହିଁକି? ତ ସମସ୍ତ ଖଣିଜ ପଦାର୍ଥର ଗଠନ ସମାନ ନୁହେଁ। ସମସ୍ତ ଖଣିଜ ପଦାର୍ଥର ଗଠନ ସମାନ ନୁହେଁ। ଶିଲା ଏକାଧିକ ଖଣିଜ ପଦାର୍ଥର ସମ୍ମିଶ୍ରଣରେ ଗଠିତ ହୋଇଥାଏ। ଚୂନପଥରରେ ପରି ଶିଲା କେବଳ ଗୋଟିଏ ଖଣିଜରେ ତିଆରି, ମାତ୍ର ଅଧିକାଂଶ ଶିଲାରେ ବିଭିନ୍ନ ଖଣିଜ ପଦାର୍ଥ ଭିନ୍ନ ଭିନ୍ନ ଅନୁପାତରେ ଥାଏ। ତ ଏଇଟା ଦେଖ, ସମସ୍ତ ଖଣିଜ ପଦାର୍ଥର ଗଠନ ସମାନ ନୁହେଁ। ଶିଲା ଏକାଧିକ ଖଣିଜ ପଦାର୍ଥର ସମ୍ମିଶ୍ରଣରେ ଗଠିତ ହୋଇଥାଏ। ଯେଉଁ ଶିଲା ରହିଅଛି, ତାହା ଏକାଧିକ ଖଣିଜ ପଦାର୍ଥର ସମ୍ମିଶ୍ରଣରେ ଗଠିତ ହୋଇଥାଏ। ଚୂନପଥର ପରି ଶିଲା କେବଳ ଗୋଟିଏ ଖଣିଜରେ ତିଆରି, ମାତ୍ର ଅଧିକାଂଶ ଶିଲାରେ ବିଭିନ୍ନ ଖଣିଜ ପଦାର୍ଥ ଭିନ୍ନ ଭିନ୍ନ ଅନୁପାତରେ ରହିଥାଏ। ନେକ୍ସଟ, ଅଦ୍ୟାବଧି 2000ରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ ହୋଇଅଛି। ଭୌତିକ ଓ ରାସାୟନିକ ପରିବେଶ ଉପରେ ନିର୍ଭର କରି ଖଣିଜ ପଦାର୍ଥ ଗୁଡ଼ିକର ଗଠନ ଭିନ୍ନ ଭିନ୍ନ ହୋଇଥାଏ। ତ ଦେଖ, ନେକ୍ସଟ ରହିଛି, ଖଣିଜ ପଦାର୍ଥ ଗୁଡ଼ିକର ରଙ୍ଗ, କଠିନତା, ସ୍ଫଟିକର ଆକାର ଜ୍ୟୋତି ଓ ଘନତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଭୂତତ୍ତ୍ୱବିତ୍ମାନେ ଏହି ଗୁଣଗୁଡ଼ିକ ଆଧାରରେ ଖଣିଜ ପଦାର୍ଥ ଗୁଡ଼ିକର ବର୍ଗୀକରଣ କରିଛନ୍ତି। ତ ଦେଖ, ଯେଉଁ ଭାଷାବିତ୍ ମାନେ ବା ଭୂତତ୍ତ୍ୱବିତ୍ ମାନେ ରହିଛନ୍ତି, ତ ଏହି ଗୁଣ ଗୁଡ଼ିକ ଆଧାରରେ ଖଣିଜ ପଦାର୍ଥ ଗୁଡ଼ିକର ବର୍ଗୀକରଣ କରିଛନ୍ତି। ବୁଝିଲା? ତ ଆମେ ଦେଖିବା ଏବେ ଖଣିଜ ପଦାର୍ଥର ବର୍ଗୀକରଣ, କ୍ଲାସିଫିକେସନ୍ ଅଫ୍ ମିନେରାଲ୍ସ। ତ ବୁଝିଲା? ତ ତାର ବର୍ଗୀକରଣ ଦେଖିବା ଆମେ। ତ ଦେଖ, ଖଣିଜ ପଦାର୍ଥ। ତ ଖଣିଜ ପଦାର୍ଥକୁ ପ୍ରଥମେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଧାତବ ଖଣିଜ, ଅଧାତବ ଖଣିଜ ଓ ଶକ୍ତି ଖଣିଜ। ତ ବୁଝିଲା? ତ ଖଣିଜ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଧାତବ ଖଣିଜ, ଆଉ ଗୋଟେ ହେଉଛି ଅଧାତବ ଖଣିଜ, ଆଉ ଗୋଟେ ହେଉଛି ଶକ୍ତି ଖଣିଜ। ତ ଠିକ୍ ସେମିତି ଧାତବ ଖଣିଜକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଲୌହ ମିଶ୍ରିତ ଖଣିଜ, ଆଉ ଗୋଟେ ହେଉଛି ଲୌହ ବିହୀନ ଖଣିଜ, ଆଉ ଗୋଟେ ହେଉଛି ମୂଲ୍ୟବାନ ଖଣିଜ। ତ ବୁଝିହେଲା? ତ ଧାତବ ଖଣିଜକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ଲୌହ ମିଶ୍ରିତ ଖଣିଜ, ଆଉ ଗୋଟେ ହେଉଛି ଲୌହ ବିହୀନ ଖଣିଜ, ଆଉ ଗୋଟେ ହେଉଛି ମୂଲ୍ୟବାନ ଖଣିଜ। ତ ଲୌହ ମିଶ୍ରିତ ଖଣିଜରେ କ'ଣ କ'ଣ ଯିବ? ତ ଦେଖ, ଏଇଟା ଲୁହାପଥର, ମାଙ୍ଗାନିଜ୍, ନିକେଲ, କୋବାଲ୍ଟ ଇତ୍ୟାଦି ହେଉଛି। ଏଇଟା ସବୁ ଲୌହ ମିଶ୍ରିତ ଖଣିଜ। ତ ଲୌହ ବିହୀନ ଖଣିଜ ହେଉଛି ଦେଖ, ତମ୍ବା, ସୀସା, ଟିଣ, ବକ୍ସାଇଟ୍ ଇତ୍ୟାଦି ହେଉଛି ଲୌହ ବିହୀନ ଖଣିଜ। ବୁଝିଲା? ତ ମୂଲ୍ୟବାନ ଖଣିଜ କେଉଁଟା? ସୁନା, ରୂପା, ପ୍ଲାଟିନମ୍ ଇତ୍ୟାଦି ହେଉଛି ମୂଲ୍ୟବାନ ଖଣିଜ। ତ ଆମେ ଦେଖିବା ଏବେ ଅଧାତବ ଖଣିଜ। ତ ଅଧାତବ ଖଣିଜରେ କ'ଣ ରହିଅଛି ସବୁ ଦେଖ, ଅଭ୍ର, ଲବଣ, ପଟାସ, ସଲଫର, ଗ୍ରାନାଇଟ୍, ଚୂନପଥର, ମାର୍ବଲ, ବାଲୁକା ପ୍ରସ୍ତର, ଅନେକ ଗୁଡ଼ିଏ। ତ ଏଇଟା ସବୁ ହେଉଛି ଅଧାତବ ଖଣିଜ। ତ ନେକ୍ସଟ ରହିଛି ଶକ୍ତି ଖଣିଜ। ତ କେଉଁଟାକୁ ଆମେ ଶକ୍ତି ଖଣିଜ କହିବା? ଯେଉଁଟାକି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ସବୁ ହେଉଛି ଶକ୍ତି ଖଣିଜ। ତ ବୁଝିହେଲା? ଏଇଟା ସବୁ, ଏଇଟାକୁ ସ୍କ୍ରିନସଟ୍ ମାରିନିଅ ପିଲାମାନେ। ଯେଉଁ ଡାଇଗ୍ରାମ ଅଛି ଏଇଟା ବର୍ଗୀକରଣ, ତ ଏଇଟା ସ୍କ୍ରିନସଟ୍ ମାରିନିଅ। ଦେଖ ଖଣିଜ ପଦାର୍ଥକୁ। ତ କ୍ଲିଅର? ତ ଏବେ ଦେଖିବା ଆମେ ଖଣିଜ ପଦାର୍ଥ ଗୁଡ଼ିକର ଆବଣ୍ଟନ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମିନେରାଲ୍ସ। ତ ଦେଖିବା ଆମେ, ଆମ ଦେଶରେ ବିଭିନ୍ନ ପ୍ରକାର ଖଣିଜ ବହୁଳ ପରିମାଣରେ ଗଚ୍ଛିତ ଥିଲେ ହେଁ ଏଗୁଡ଼ିକର ଆବଣ୍ଟନ ଅସମାନ ଅଟେ। ତ ଦେଖ କ'ଣ କହିଲା, ଆମ ଦେଶରେ ବିଭିନ୍ନ ପ୍ରକାର ଖଣିଜ ବହୁଳ ପରିମାଣରେ ଗଚ୍ଛିତ ଥିଲେ ମଧ୍ୟ ଏଗୁଡ଼ିକର ଆବଣ୍ଟନ ଅସମାନ ଅଟେ। ଆମ ଦେଶର ଉପଦ୍ୱୀପୀୟ ଶିଲାରେ କୋଇଲା ଓ ଅଭ୍ର ଆଦି ଅଧାତବ ଖଣିଜ ଓ ଅନ୍ୟାନ୍ୟ ଧାତବ ଖଣିଜ ପ୍ରଚୁର ପରିମାଣରେ ଗଚ୍ଛିତ ହୋଇଅଛି। ତ କ'ଣ କହିଲା ଦେଖ ପିଲାମାନେ, ଆମ ଦେଶରେ, ତ ଆମ ଭାରତ ଦେଶରେ ଉପଦ୍ୱୀପର ଶିଲାରେ କୋଇଲା ଓ ଅଭ୍ର ଆଦି ଅଧାତବ ଖଣିଜ ଓ ଅନ୍ୟାନ୍ୟ ଧାତବ ଖଣିଜ ପ୍ରଚୁର ପରିମାଣରେ ମିଳିଥାଏ। ତ ବୁଝିଲା କ'ଣ କହିଲା? ତ ନେକ୍ସଟ ରହିଛି ଦେଖ, ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱର ସମତଳ ଭୂମି, ଗୁଜୁରାଟ ଏବଂ ଆସାମରେ ଥିବା ଅବକ୍ଷିପ୍ତ ଶିଳାଲେଖ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଅଛି। ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ରହିଅଛି, କିନ୍ତୁ ଉତ୍ତର ଭାରତର ସମତଳ ଭୂମିରେ ଆଦ୍ୟ ଖଣିଜ ମିଳେ ନାହିଁ। ତ କ'ଣ କହିଲା ପିଲାମାନେ ଦେଖ ଏଇଟା। ତ ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱ, ସରି, ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି, ଗୁଜୁରାଟ ଏବଂ ଆସାମରେ ଥିବା, ଯେଉଁ ଗୁଜୁରାଟ ଓ ଆସାମରେ ଥିବା ଅବକ୍ଷିପ୍ତ ଶିଳାଲେଖ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଅଛି। ତ ଗୁଜୁରାଟ ଓ ଆସାମରେ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଅଛି। କ୍ଲିଅର? ତ ଏଟାକୁ ନୋଟ୍ କରିନିଅ ପିଲାମାନେ, ବୁଝିଲା? ନେକ୍ସଟ କ'ଣ କହିଛି ଦେଖ, ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ରହିଅଛି। ତ ରାଜସ୍ଥାନରେ ଅନେକ ଗୁଡ଼ିଏ ଲୌହବିହୀନ ଖଣିଜ ଭଣ୍ଡାର ରହିଅଛି, ଏଇଟା ଜାଣିଥିବ ତୁମେମାନେ ବି। କିନ୍ତୁ ଉତ୍ତର ଭାରତର ସମତଳ ଭୂମିରେ, ଉତ୍ତର ଭାରତର ସମତଳ ଭୂମିରେ ଆଦ୍ୟ ଖଣିଜ ମିଳେ ନାହିଁ। ବୁଝିଲା? ତ ଆମେ ଦେଖିବା ଆମେ ଲୁହାପଥର। ତ ଲୁହାପଥରକୁ ଆଲୋଚନା କରିବା। ଦେଖ, ଶିଳ୍ପ ବିକାଶର ମେରୁଦଣ୍ଡ ଭାବେ ବିବେଚିତ ଲୁହାପଥର ଭାରତରେ ପ୍ରଚୁର ପରିମାଣରେ ଉପଲବ୍ଧ ହୋଇଥାଏ। ତ କ'ଣ କହିଲା ପିଲାମାନେ ଦେଖ, ଶିଳ୍ପ ବିକାଶର ମେରୁଦଣ୍ଡ ଭାବେ, ଶିଳ୍ପ ବିକାଶର ମେରୁଦଣ୍ଡ ଭାବେ ବିବେଚିତ ହୋଇଛି ଲୁହାପଥର। ଭାରତରେ ପ୍ରଚୁର ପରିମାଣରେ ଉପଲବ୍ଧ ହୋଇଅଛି ଲୁହାପଥର। ବୁଝିଲା? ତ ଭାରତରେ ପ୍ରଚୁର ପରିମାଣରେ ମିଳିଥାଏ ଲୁହାପଥର। ନେକ୍ସଟ ପଏଣ୍ଟ ହେଉଛି, ମ୍ୟାଗ୍ନେଟାଇଟ୍ ଅତି ଉନ୍ନତ ମାନବର ଲୌହପିଣ୍ଡ ଅଟେ। ଏଥିରେ 70%ରୁ ଅଧିକ ଲୁହା ମିଳେ। ତ ଏ ଯେଉଁ ମ୍ୟାଗ୍ନେଟାଇଟ୍ ଅତି ଉନ୍ନତ ମାନର ଲୌହପିଣ୍ଡ ଅଟେ, ଏଥିରେ 70%ରୁ ଅଧିକ ଲୁହା ମିଳିଥାଏ। ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ଏହାକୁ ବିଦ୍ୟୁତ ଶିଳ୍ପରେ ନିୟୋଜନ କରାଯାଇଥାଏ।
ନେକ୍ସଟ ପଏଣ୍ଟ ରହିଛି, ହେମାଟାଇଟ୍ ଖଣିଜ ପିଣ୍ଡ ଶିଳ୍ପ କ୍ଷେତ୍ରରେ ଅଧିକ ବିନିଯୋଗ ହୁଏ। ଏଥିରେ 50ରୁ 60% ଲୌହାଂଶ ରହିଥାଏ। ତ ଏଇଟା ଅଛି ଦେଖ, ରାଇଟ୍ ସାଇଡ଼୍ରେ ଅଛି ଭାରତର ଲୁହାପଥର ଉତ୍ପାଦନ। ତ ଭାରତରେ ଲୁହାପଥର ଉତ୍ପାଦନ କେଉଁ ରାଜ୍ୟରେ କେତେ ପ୍ରତିଶତ ଉତ୍ପାଦନ ହୋଇଥାଏ? ତ ଦେଖ, ଓଡ଼ିଶାରେ 34%, କର୍ଣ୍ଣାଟକରେ 22%, ଛତିଶଗଡ଼ରେ 15%, ଗୋଆରେ 14%, ଝାଡ଼ଖଣ୍ଡରେ 10% ଓ ଆନ୍ଧ୍ରପ୍ରଦେଶରେ 4% ଓ ଅନ୍ୟାନ୍ୟରେ 1%। ତ ଏଇଟା ଭାରତର ଯେଉଁ ଲୁହାପଥର ଯେଉଁଠାରେ ମିଳେ, ତ ତାହାର ପ୍ରତିଶତ ମାନେ ଦେଇଛି ଶତକଡ଼ା, ବୁଝିଲା? ତ ଓଡ଼ିଶାରେ ବେସିକାଲି ତୁମର ଏକ୍ଜାମ୍ରେ ଆମ ଓଡ଼ିଶାର ହିଁ ପଡ଼ିବ, ବୁଝିଲା? ତ ଓଡ଼ିଶାର 34%, ଏଇଟା ମନେ ରଖିଦିଅ। ଭାରତରେ ଲୁହାପଥର ଉତ୍ପାଦନ ଓଡ଼ିଶାରେ କେତେ ପ୍ରତିଶତ ମିଳିଥାଏ? ତ ତୁମେ ଆନ୍ସର୍ ଲେଖିବ 34%, ରାଇଟ୍, 1 ମାର୍କ ପାଇଲ, ବୁଝିଲା? ତ ଆମେ ଦେଖିବା ଏବେ ଭାରତର ମୁଖ୍ୟ ଲୁହାପଥର ବଳୟ। ତ ଓଡ଼ିଶା ଝାଡ଼ଖଣ୍ଡର ଅଞ୍ଚଳ, ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳକୁ ଦେଖିବା। ତ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ବରସୁଆ, କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ ଓ ବଂଶୀପାଣି ଖଣିରେ ଉଚ୍ଚମାନର ଲୁହାପଥର ମିଳିଥାଏ। ତ ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲାର ଲିଚିରିଆ, ଗୁଆ ଓ ଚୁଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଇଥାଏ। ତ ଏଇଟା ଦେଖ ପିଲାମାନେ, ଓଡ଼ିଶା ଓ ଝାଡ଼ଖଣ୍ଡ ଅଞ୍ଚଳ। ତ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ବରସୁଆ ଓ କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ ଓ ବାଂଶପାଣି ଖଣିରେ ଉଚ୍ଚମାନର ଲୁହାପଥର ମିଳିଥାଏ। ତ ଏଇ ଯେଉଁ ରାଜ୍ୟମାନେ ଥିଲା, ଏଠାରେ ଉଚ୍ଚମାନର ଲୁହାପଥର ମିଳିଥାଏ, ବୁଝିଲା? ନେକ୍ସଟ ରହିଛି ଦୁର୍ଗ ବସ୍ତୁର ଚନ୍ଦ୍ରପୁର ଅଞ୍ଚଳ। ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ। ତ ଏହି ବଳୟଟି ଛତିଶଗଡ଼ ଓ ମହାରାଷ୍ଟ୍ରରେ ବିସ୍ତୃତ ହୋଇଅଛି। ତ ଏଇ ଯେଉଁ ଦୁର୍ଗ ବସ୍ତର ଚନ୍ଦ୍ରପୁର ରହିଅଛି, ଏଇଟା ହେଉଛି ଛତିଶଗଡ଼ ଓ ମହାରାଷ୍ଟ୍ରରେ ରହିଅଛି। ତ ଛତିଶଗଡ଼ର ବସ୍ତର ଜିଲ୍ଲାର ବଇଲାଡ଼ିଆ ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣିରେ ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ଧରଣର ହେମାଟାଇଟ୍ ଲୁହାପଥର ମିଳିଥାଏ, ବୁଝିଲା? ନେକ୍ସଟ ରହିଛି ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ। ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ। ତ ଏଠି ଅଛି ଦେଖ, କର୍ଣ୍ଣାଟକ ରାଜ୍ୟର ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ହୋଇ ରହିଅଛି। ପଶ୍ଚିମଘାଟର କୁଦ୍ରେମୁଖ ଖଣିରୁ ଉତ୍ତୋଳିତ 100% ଲୁହାପଥର କେବଳ ରପ୍ତାନି ପାଇଁ ଉଦ୍ଦିଷ୍ଟ ହୋଇଥାଏ। ତ ଏଇଟା ଦେଖ, ମାଙ୍ଗାନିଜ ଅଛି ପିଲାମାନେ, ଏଇଟା ମାଙ୍ଗାନିଜ ଆମେ ଦେଖିବା। ଦେଖ ମାଙ୍ଗାନିଜ। ତ ମାଙ୍ଗାନିଜ ମୁଖ୍ୟତଃ ଇସ୍ପାତ ଓ ଫେରୋମାଙ୍ଗାନିଜ ମିଶ୍ର ଧାତୁ ପ୍ରସ୍ତୁତି, ବ୍ଲିଚିଂ ପାଉଡ଼ର, କୀଟନାଶକ ଦ୍ରବ୍ୟ ଏବଂ ରଙ୍ଗ ପ୍ରସ୍ତୁତି କରିବାରେ ବ୍ୟବହୃତ ହୋଇଥାଏ। ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ 10 କିଲୋଗ୍ରାମ ମାଙ୍ଗାନିଜ ଦରକାର ହୋଇଥାଏ। ତ କ'ଣ କହିଲା ଦେଖ ପିଲାମାନେ, ମାଙ୍ଗାନିଜ ମୁଖ୍ୟତଃ ଇସ୍ପାତ ଓ ଫେରୋମାଙ୍ଗାନିଜ ମିଶ୍ର ଧାତୁ ପ୍ରସ୍ତୁତି ଅଟେ। ବ୍ଲିଚିଂ ପାଉଡ଼ର, କୀଟନାଶକ ଦ୍ରବ୍ୟ ଏବଂ ରଙ୍ଗ ପ୍ରସ୍ତୁତି କରିବାରେ ବ୍ୟବହୃତ ହୋଇଥାଏ। କ'ଣ? ମାଙ୍ଗାନିଜ, ବୁଝିଲା? ତ ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ, ଯେଉଁ ଗୋଟିଏ ଟନ୍ ଇସ୍ପାତ କଳକାରଖାନା ତିଆରି ପାଇଁ 10 କିଲୋଗ୍ରାମ, ସରି, ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ 10 କିଲୋଗ୍ରାମ ମାଙ୍ଗାନିଜ ଦରକାର ହୋଇଥାଏ। 2018ରୁ 19 ମଧ୍ୟରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦିତ ହୋଇଛି। ତ 2018ରୁ 19 ମଧ୍ୟରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜର ଉତ୍ପାଦିତ ହୋଇଅଛି। ଭାରତରେ ଓଡ଼ିଶା ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ ଅଟେ। ତ ବୁଝିଲା? ଏଇଟା 1 ମାର୍କ କ୍ୱେଶ୍ଚନ୍ ପିଲାମାନେ, ମନେ ରଖ। କେଉଁ ରାଜ୍ୟ, ଭାରତର କେଉଁ ରାଜ୍ୟ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ ଅଟେ? ତ ଆନ୍ସର୍ ହେବ ଓଡ଼ିଶା। ଓଡ଼ିଶା ହେଉଛି ଭାରତର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ ଅଟେ। ତ ଭାରତର ମାଙ୍ଗାନିଜ ଉତ୍ପାଦନ ଦେଖିବା ଆମେ, କେଉଁ ରାଜ୍ୟରେ କେତେ ପ୍ରତିଶତ ମାଙ୍ଗାନିଜ। ତ ଦେଖିବା, ମହାରାଷ୍ଟ୍ରରେ 27.66% ମାଙ୍ଗାନିଜ ଉତ୍ପାଦନ ହୋଇଥାଏ, ବୁଝିଲା? ମହାରାଷ୍ଟ୍ରରେ 27.66% ଉତ୍ପାଦନ ହୋଇଥାଏ ମାଙ୍ଗାନିଜ। ମଧ୍ୟପ୍ରଦେଶରେ 27.559, ବୁଝିଲା? ଓଡ଼ିଶାରେ 24%, ଆନ୍ଧ୍ରପ୍ରଦେଶରେ 13%, ଅନ୍ୟାନ୍ୟ ରାଷ୍ଟ୍ରରେ 7%। ବୁଝିଲା? ତ ଏବେ ଆମେ ଦେଖିବା ତମ୍ବା। ତ ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ ଭାରତର ମୋଟ ଉତ୍ପାଦନର ଶତକଡ଼ା ପ୍ରାୟ 52 ଭାଗ ଉତ୍ପାଦିତ ହୋଇଥାଏ। ରାଜସ୍ଥାନର ଖେତ୍ରୀ, ଝାଡ଼ଖଣ୍ଡର ସିଂହଭୂମ ତମ୍ବା ଖଣି ମଧ୍ୟ ଉତ୍ପାଦନ ପାଇଁ ବିଖ୍ୟାତ ଅଟେ। ତମ୍ବାର ସାଧାରଣତଃ ବିଦ୍ୟୁତ ତାର ପ୍ରସ୍ତୁତି ହୋଇଥାଏ। ଏହା ବ୍ୟତୀତ ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ଏହାର ବହୁଳ ବ୍ୟବହାର ଦେଖାଯାଇଥାଏ। କେଉଁଠି ନା ତମ୍ବାରେ। ତ ଏବେ ଆମେ ଦେଖିବା ବକ୍ସାଇଟ୍। ତ ଦେଖ ପିଲାମାନେ, ବକ୍ସାଇଟ୍ ରହିଛି। ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ଏହା ଦେଖିବାକୁ ଚିଟିକା ମାଟି ପରି। ତ ଏଇଟା ଦେଖ, ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ ପିଲାମାନେ। ଏହା ଦେଖିବାକୁ ଚିକିଟା ମାଟି ପରି। ତ ଏହା ଲୁହା ଭଳି ଶକ୍ତି ଅଟେ, ମାତ୍ର ହାଲୁକା ଏବଂ ତାପ ସୁପରିବାହୀ ଓ ପ୍ରସାରଣଶୀଳ ଅଟେ। ତ ଏହା ଲୁହା ଭଳି ଶକ୍ତି ଅଟେ ପିଲାମାନେ ବକ୍ସାଇଟ୍ଟା, ମାତ୍ର ହାଲୁକା ଏବଂ ତାପ ସୁପରିବାହୀ ଓ ପ୍ରସାରଣଶୀଳ ଅଟେ। ଅମରକଣ୍ଟକ ମାଲଭୂମି, ମୈକାଲ ପାହାଡ଼ ଓ ବିଲାସପୁର କଟନୀ ଅଞ୍ଚଳରେ ଅଧିକାଂଶ ଆଲୁମିନିୟମ ନିକ୍ଷେପ ମିଳିଥାଏ। ତ ଭାରତର ବକ୍ସାଇଟ୍ ଉତ୍ପାଦନ ଦେଖ ପିଲାମାନେ, ଓଡ଼ିଶାରେ 49%, ଗୁଜୁରାଟରେ 24%, ଝାଡ଼ଖଣ୍ଡରେ 9% ଓ ଛତିଶଗଡ଼ ଓ ମହାରାଷ୍ଟ୍ରରେ 8% ଓ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କରେ 10% ଅଟେ। ନା କ'ଣ ବକ୍ସାଇଟ୍ ମାନେ ଏଇଟା ହେଉଛି ବକ୍ସାଇଟ୍, ଭାରତର ବକ୍ସାଇଟ୍ ଉତ୍ପାଦନ ଶତକଡ଼ା ହିସାବରେ। ତ ବୁଝିଲା? ତ ମୋଷ୍ଟଲି ତୁମର ଓଡ଼ିଶାର ହିଁ ମନେ ରଖିବ, ଓଡ଼ିଶା, ଗୁଜୁରାଟ ଓ ଛତିଶଗଡ଼। ତ ଏଇ ତିନୋଟି ବେସିକଲି ତୁମର ପଡ଼ିଥାଏ ଏକ୍ଜାମ୍ରେ। ନେକ୍ସଟ ଅଭ୍ର। ତ ଅଭ୍ର ହେଉଛି ଏକ ଅଧାତବ ଖଣିଜ ପଦାର୍ଥ। ବୁଝିଲା? ଅଭ୍ର ହେଉଛି ଏକ ଅଧାତବ ଖଣିଜ ପଦାର୍ଥ। ଏହା ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ ପଦାର୍ଥ ଅଟେ। ଅଭ୍ର ବୈଦ୍ୟୁତିକ ଶକ୍ତିର କୁପରିବାହୀ ଅଟେ। ତେଣୁ ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଏହାର ବ୍ୟବହାର ଖୁବ୍ ବେଶୀ ଦେଖିବାକୁ ମିଳିଥାଏ। ଝାଡ଼ଖଣ୍ଡର କୋଦମ୍ରା, ଗୟା, ହଜାରିବାଗ ବଳୟ ଅଭ୍ର ଉତ୍ପାଦନର ଅଗ୍ରଣୀ ଅଟେ। ଛୋଟନାଗପୁର ମାଲଭୂମିର ଉତ୍ତର ପାର୍ଶ୍ୱ ଅଭ୍ର ପାଇଁ ପ୍ରସିଦ୍ଧ ଅଟେ। ରାଜସ୍ଥାନର ଆଜମୀର ଆଖପାଖ ଅଞ୍ଚଳ ଏବଂ ଆନ୍ଧ୍ରପ୍ରଦେଶର ନେଲୁର ମଧ୍ୟ ଅଭ୍ର ଉତ୍ପାଦନରେ ଅଗ୍ରଣୀ ଅଟେ। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ଅଭ୍ରର। ତ ବକ୍ସାଇଟ୍, ଆଲୁମିନିୟମ, ମାଙ୍ଗାନିଜ୍ ଏଇଟା ସବୁ ତୁମେ ନୋଟ୍ କରିନିଅ। ବୁଝିଲା? ତ ପିଲାମାନେ, ଏଇଟା ଥିଲା ତୁମର +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ତୁମର ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ରହିଛି, EVS ବା VSC। ତ ୟୁନିଟ୍ 2ରୁ ଆଜି ଆମେ ଆଲୋଚନା କଲା ଖଣିଜ ସମ୍ବଳ। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।